ପ୍ରେମିକା ନଥିଲେ ଯାଆନ୍ତୁ ନାହିଁ ସିନେମା ହଲ୍। ଯୁବପିଢ଼ିଙ୍କୁ ଘାରିଛି ସେୟାଁରା ଭାଇରସ୍। ଚେତାଶୂନ୍ୟ ହୋଇପଡ଼ୁଛନ୍ତି ପ୍ରେମୀ ଯୁଗଳ। ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ସଚ୍ଚା ପ୍ରେମିକ ବା ପ୍ରେମିକା ଆଉ ଆପଣଙ୍କର ବ୍ରେକଅପ୍ ହୋଇଯାଇଛି, ତେବେ ଏକୁଟିଆ ଯାଆନ୍ତୁ ନାହିଁ ସିନେମା ହଲ୍। ଆପଣ ଚେତାଶୂନ୍ୟ ହୋଇଯାଇପାରନ୍ତି। ଆପଣ କାନ୍ଦି କାନ୍ଦି ସିନେମା ହଲ୍କୁ ଭସାଇ ଦେଇପାରନ୍ତି। ହଁ ଦର୍ଶକ ବନ୍ଧୁ, କିଛି ଦିନ ହେଲା ସୋସିଆଲ ମିଡିଆରେ କେତେକ ଭିଡିଓ ଭାଇରାଲ ହେଉଛି। କିଏ ଚେତାଶୂନ୍ୟ ହୋଇପଡୁଛି ତ ଆଉ କାହାର ମୁହଁ କାନ୍ଦି କାନ୍ଦି ଲାଲ ପଡ଼ିଯାଉଛି, ତ ଆଉ କିଏ ଭାବବିହ୍ୱଳ ହୋଇ ଚାହିଁ ରହୁଛି। ତେବେ ଦର୍ଶକ ବନ୍ଧୁ, ଏମାନେ କାହିଁକି ଏମିତି ହେଉଛନ୍ତି ଆପଣ ଜାଣିଲେ ହୁଏତ ଏମାନଙ୍କୁ ପାଗଳ କହି ଗାଳି ଦେଇପାରନ୍ତି ବା ସଚ୍ଚା ପ୍ରେମିକ ବା ପ୍ରେମିକା କହି ନିଜେ ଇମୋସନ ହୋଇପାରନ୍ତି। ଜୁଲାଇ 18 ତାରିଖରେ ମୁକ୍ତିଲାଭ କରିଛି ବଲିଉଡ ଚଳଚ୍ଚିତ୍ର ସୈୟାରା। ମୋହିତ ସୁରୀଙ୍କ ନିର୍ଦ୍ଦେଶିତ ଏହି ସିନେମାରେ କୌଣସି ଦାମୀ କଳାକାର ନୁହେଁ, ବରଂ ଜଲବା ଦେଖାଇଛନ୍ତି ଦୁଇ ନୂଆ କଳାକାର ଆହାନ ପାଣ୍ଡେ ଓ ଅନିତ ପଡ୍ଡା। ଅଭିନେତା ଆହାନ ପାଣ୍ଡେଙ୍କର ଏହା ଡେବ୍ୟୁ ଫିଲ୍ମ ହୋଇଥିବା ବେଳେ ଅନିତ ପଡ୍ଡା ପୂର୍ବରୁ ୱେବ୍ ସିରିଜ ଓ ଏକ ସିନେମାର ପାର୍ଶ୍ୱ ଅଭିନେତ୍ରୀ ଭାବେ ନଜର ଆସିଥିଲେ। ତେବେ ଏହି ନୂଆ ଯୋଡ଼ିଙ୍କ ଫିଲ୍ମ ସେୟାରାର କାହାଣୀ ଦର୍ଶକକୁ ଏତେ ପସନ୍ଦ ଆସୁଛି କି କେତେକ ଦର୍ଶକ ହଲରେ ଭାବବିହ୍ୱଳ ହୋଇ ଚେତାଶୂନ୍ୟ ହୋଇଯାଉଥିବାର ନଜର ଆସୁଛନ୍ତି। ଖାଲି ଏତିକି ନୁହେଁ, ଆଶ୍ଚର୍ଯ୍ୟ ତ ସେତେବେଳେ ଲାଗୁଛି ଯେତେବେଳେ ଜଣେ ଯୁବକ ହାତରେ ସାଲାଇନ୍ ଲାଗିଥିବା ସତ୍ତ୍ୱେ ବି ଫିଲ୍ମ ଦେଖିବାକୁ ହଲକୁ ଆସିଯାଇଥିଲେ ଓ ସିନେମା ଦେଖି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଥିଲେ। ସିନେମାଟି ଏକ ରୋମାଣ୍ଟିକ ଓ ବିରହ କାହାଣୀ ଉପରେ ନିର୍ମିତ ହୋଇଥିବା ବେଳେ ଅନେକ ଦର୍ଶକ ଏହାକୁ ଖୁବ୍ ପସନ୍ଦ କରୁଛନ୍ତି ଓ ଅନେକ ଦର୍ଶକ ଏହାକୁ ମଧ୍ୟ ଅପସନ୍ଦ କରୁଛନ୍ତି। ଏହି ଫିଲ୍ମ ସବୁ ଦର୍ଶକଙ୍କୁ ପସନ୍ଦ ଆସିବ ନାହିଁ। ଖାସ କରି ଯଦି ଆପଣ କେଜିଏଫ୍ ଓ ପୁଷ୍ପା ଭଳି ଆକ୍ସନ ଧମାକାଦାର ଫିଲ୍ମ ଦେଖିବାକୁ ଚାହୁଁଛନ୍ତି, ତେବେ ଏହି ଫିଲ୍ମ ଆପଣଙ୍କୁ ସୁଇଟେବୁଲ ହେବ ନାହିଁ। ଏହା ଏକ ଲଭ୍ ଷ୍ଟୋରି ଫିଲ୍ମ। ଏହାକୁ ଆପଣ ନିଜ ପରିବାର ସହ ଦେଖିପାରିବେ। ଏଥିରେ କୌଣସି ଅଶ୍ଳୀଳତା ନାହିଁ। ଏହାକୁ ମୁଖ୍ୟତଃ ଯୁବପିଢ଼ି ସେମାନଙ୍କ ଗାର୍ଲଫ୍ରେଣ୍ଡଙ୍କ ସହ ଦେଖିଲେ ହିଁ ଫିଲ୍ମର ଇମୋସନ କାହାଣୀକୁ ବୁଝିପାରିବେ ଓ ଏହାର ମଜା ନେଇପାରିବେ। ଫିଲ୍ମର କାହାଣୀ ଦେଖିବାକୁ ଗଲେ ଫିଲ୍ମର ହିରୋ ଆହାନ ପାଣ୍ଡେ ଜଣେ ବଡ଼ ସିଙ୍ଗର ହେବାକୁ ସ୍ୱପ୍ନ ରଖୁଛି ଓ ହିରୋଇନ ଅନିତ ପଡ୍ଡା ଜଣେ ସିଙ୍ଗିଂ ରାଇଟର ଓ ଜଣେ ଜର୍ଣ୍ଣାଲିଷ୍ଟ ହିସାବରେ ତାଙ୍କୁ ଏଥିରେ ସାଥ ଦେଉଛନ୍ତି ଓ ପରବର୍ତ୍ତୀ ସମୟରେ ଦୁହିଁଙ୍କ ମଧ୍ୟରେ ପ୍ରେମ ହୋଇଯାଉଛି ଓ ଶେଷରେ ସବୁ ଫିଲ୍ମ ପରି ବିରହ ବେଦନା ସ୍ୱରୂପ ହିରୋଇନ ହିରୋକୁ ଧୋକା ଦେଉଛି। କାରଣ ହିରୋଇନକୁ ଜଣାଅଛି ଯେ ଧୋକା ନ ଖାଇଲେ ଆହାନ ପାଣ୍ଡେ ତାଙ୍କ ସିଙ୍ଗିଂ ଷ୍ଟାର ହେବାର ସ୍ୱପ୍ନ ପୂରଣ କରିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଫିଲ୍ମର କାହାଣୀ ଦେଖିବାକୁ ଗଲେ ସେମିତି କିଛି ନୂଆ ନୁହେଁ। ଏହା ପୂର୍ବରୁ ମଧ୍ୟ ତେରି ନାମ, ଆଶିକ, ସନମ ତେରି କସମ ପରି ଅନେକ ବଢ଼ିଆ ଦମଦାର ଲଭ୍ ଷ୍ଟୋରି ଫିଲ୍ମ ତିଆରି ହୋଇସାରିଛି। ତଥାପି ଏହି ଫିଲ୍ମ ସେୟାଁରା ଯୁବପିଢ଼ିଙ୍କ ହୃଦୟରେ ଘର କରିସାରିଛି, ଯାହା ବକ୍ସ ଅଫିସରେ ଭଲ ରୋଜଗାର କରୁଛି। 35ରୁ 40 କୋଟିରେ ନିର୍ମିତ ଏହି ଫିଲ୍ମ ମାତ୍ର 3 ଦିନରେ 100 କୋଟି ପାର କରିସାରିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଏହି ସେୟାଁରା ଫିଲ୍ମ ଦେଖିସାରିଥିଲେ ଫିଲ୍ମ କେମିତି ହୋଇଛି କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚୟ ଜଣାନ୍ତୁ।